ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରେମ ଆଉ ମୋହ ଭିତରେ ଅନ୍ତର ହୋଇଥାଏ, କିନ୍ତୁ ପ୍ରେମରେ ବନ୍ଧନ ହୋଇନଥାଏ, ଉନ୍ନତି ହୋଇଥାଏ, ମୁକ୍ତି ହୋଇଥାଏ ଆଉ ଆଜାଦି ହୋଇଥାଏ, ପରନ୍ତୁ ମୋହରେ ବନ୍ଧନ ହୋଇଥାଏ। କଳିଯୁଗରେ କେତେଥର ମା ବାପାମାନେ ମୋହରେ ଏତେ ପଡ଼ିଯାଆନ୍ତି କି ତାଙ୍କର ପ୍ରେମ ହିଁ ତାଙ୍କ ପିଲାମାନଙ୍କ ପ୍ରତି ଭୁଲ ହୋଇଥାଏ ଆଉ ସେମାନଙ୍କୁ ଆଗକୁ ବଢ଼ିବାକୁ ନ ଦେବାର କାରଣ ମଧ୍ୟ ବନିଥାନ୍ତି। ତ ଆମେ କେତେଥର ଛୁଆଙ୍କୁ ବଞ୍ଚେଇବା ଚକ୍କରରେ ଏତେ ବଡ଼ ବନ୍ଧନରେ ବାନ୍ଧି ଦେଇଥାନ୍ତି କି ତାଙ୍କୁ ତାଙ୍କ ଜୀବନରେ ଭୁଲ ମଧ୍ୟ କରାଇ ଦେଇନଥାନ୍ତି। ପରନ୍ତୁ ଏମିତି ଲାଗିଥାଏ କି ଆମେ ସବୁ ସମୟରେ ବଞ୍ଚାଇ ଦେବା, କିନ୍ତୁ ଆପଣ ସବୁ ସମୟରେ ବଞ୍ଚାଇ ପାରନ୍ତି ନାହିଁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି ତ ସେମାନେ ଛୋଟ ଛୋଟ ଭୁଲ କରି ହିଁ ଥାଆନ୍ତି। ତ କମ୍ ସେ କମ୍ ଆପଣ ଇଏ ଦେଖିବା ପାଇଁ ଠିଆ ତ ହେବେ କି ସେ ଠିକ୍ରେ ଉଠିଯାଉ ଆଉ ଠିକ୍ରେ ସମ୍ଭାଳିକି ଥାଉ। କିନ୍ତୁ ଆପଣ ଯଦି ସେଇ ଛୋଟ ଭୁଲ କରିବାକୁ ଦିଅନ୍ତି ନାହିଁ, ତ ଆପଣଙ୍କ ଚାଲିଯିବା ପରେ ସେ ଭୁଲ ବି କରିବ। ତ ସେଇ ସମୟରେ ଆପଣଙ୍କୁ ଲାଗିଥାଏ କି କ'ଣ ଦୁନିଆ ଏମିତି ବି ହୋଇଥାଏ, ୟାର ଧ୍ୟାନ ରଖିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଦୁନିଆରେ ପ୍ରତ୍ୟେକ ମା ବାପାମାନେ ତାଙ୍କ ଛୁଆଙ୍କୁ ଏକଥା କହିଥାନ୍ତି କି ମୋ ଇଜ୍ଜତ ଆଉ ସମ୍ମାନର ନାଁ ରଖିବୁ, ମୋର ସମ୍ମାନ କେବେ ବି ଖରାପ କରିବାକୁ ଦେବୁ ନାହିଁ, ନହେଲେ ମୁଁ ମରିଯିବି, ମୋ ନାଁ କେବେ ବି ତଳେ ପକାଇବୁ ନାହିଁ। କିନ୍ତୁ ଆପଣଙ୍କୁ କ'ଣ ଜଣାଅଛି ଏକଥା ତାଙ୍କ ସାମ୍ନାରେ କହି କିଭଳି ପରିସ୍ଥିତି ସାମ୍ନାକୁ ଆଣୁଛନ୍ତି? ଆଉ ଆପଣଙ୍କୁ ଏମିତି କ'ଣ ପାଇଁ ଲାଗୁଛି କି ଆପଣଙ୍କ ପିଲାଙ୍କ ଠାରୁ ଭୁଲ ହୋଇନାହିଁ? ପରନ୍ତୁ ମନୁଷ୍ୟ ନା ଆପଣ, ଭୁଲ ହୋଇଯାଇଥିବ, ପରନ୍ତୁ ଆପଣ କାହିଁକି ଏତେ ବଡ଼ କଥା କହିଥିଲେ, ମୋ ନାଁ ଖରାପ କରିବୁ ନାହିଁ, ନହେଲେ ମୁଁ ଏମିତି କରିଦେବି, ସେମିତି କରିଦେବି, ମୁଁ କେବେ ବି ସହିପାରିବି ନାହିଁ? ବନ୍ଧୁମାନେ, କ'ଣ ଆପଣଙ୍କୁ ଲାଗୁଛି ସେ ଭୁଲ କରି ଆପଣଙ୍କ ପାଖକୁ ଆସିବ? ବିଲକୁଲ ବି ଆସିନଥାଏ। ତ ସେ କାହା ପାଖକୁ ଯାଇଥାଏ? ବାହାର ଲୋକଙ୍କ ପାଖକୁ ଯାଇଥାଏ, ତାଙ୍କଠାରୁ ସାହାଯ୍ୟ ମାଗିଥାଏ, ତା'ର ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିଥାଏ। ତ କ'ଣ ଆପଣଙ୍କୁ ଲାଗୁଛି କି ସେ ବାହାର ଲୋକ ବି ସେ ପିଲାର ସାଥ ଦେବ ବୋଲି? ପରନ୍ତୁ ସେମାନେ ତା'ର ଏତେ ଫାଇଦା ଉଠାଇଥାନ୍ତି କି ଯେତିକି ଆପଣ ଭାବି ବି ପାରିବେ ନାହିଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ'ଣ ଇଏ ଭଲ କଥା ଏଭଳି କଥା ଛୁଆମାନଙ୍କୁ କହିବା? ପରନ୍ତୁ ଏଥିରେ କେବଳ ଆପଣଙ୍କର ଆଉ ଆପଣଙ୍କ ପିଲାର ହିଁ ସବୁଠୁ ବେଶୀ କ୍ଷତି ହୋଇଥାଏ। ବରଂ ଭଲ ହୋଇଥାଏ କି ପ୍ରତ୍ୟେକ ସମୟରେ ଆପଣଙ୍କ ପିଲାଙ୍କ ସହିତ ଏ କଥା କରନ୍ତୁ କି ସେମାନେ ଯେତିକି ସହି ଶିଖିଥାନ୍ତି ତାଙ୍କୁ ଦିଅନ୍ତୁ। ତାପରେ ବି ଯଦି ତାଠୁ ଭୁଲ ବି ହୋଇଯାଏ, ତ ଆପଣଙ୍କ ପିଲାଙ୍କୁ ଇଏ ଶିକ୍ଷା ଦିଅନ୍ତୁ, ପ୍ରଥମେ ଆସି ମୋତେ କହିବ, ମୁଁ ସେହି ସମୟରେ ବି ତୁମକୁ ବତାଇଦେବି କି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ବନ୍ଧୁମାନେ, ଆମେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀରୁ ଇଏ ଶିଖିବାକୁ ପାଇଲେ କି ପ୍ରେମ ଆଉ ମୋହ କ'ଣ ହୋଇଥାଏ। ବନ୍ଧୁମାନେ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱ ବାଣୀକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ଆଉ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱ ବାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।